ଦେଇଦେଲା। ମୁଁ କହିଲି ଯାହା କ୍ଷତିପୂରଣ ଦେଇଦେବି, କିଛି ଶୁଣିଲେନି। ଯାହା ତ ମତେ ମାଇଲେ ମାଇଲେ, ଆମ ଘୋଡ଼ାଟାକୁ ଦେବେନି ବୋଲି କହୁଛନ୍ତି। ଏଇ ଦିହି ଯାକକୁ ମାର, ତାଙ୍କ ଦଶରେ ଯାହା ଭଣ୍ଡାରୀ ପଇସା ଲାଗିବ ମୁଁ ଦେବି।
ଏ କଣ, ରାମଚନ୍ଦ୍ରଙ୍କ ରୂପଚିହ୍ନ ଏମାନଙ୍କ ଶରୀରରେ ଦେଖାଯାଉଛି। ସତେ କଣ ଏ ଦୁଇ ବାଳକେ? ରେ ସଦସ୍ୟ ମୁନିତନୟ, କ୍ରୋଧ ସମାଧାନ କରି ଛାଡ଼ି ଦିଅ ଅଭ୍ୟାସ। ନ ଚତୁର୍ଥି ମୁକ୍ତି ନ କରିବି କ୍ଷମା।
ଏ ବୀର, କିଏ ତୁମେ? କେଉଁ ରାଜା ଘର ନିମିତ୍ତ ସମସ୍ତଙ୍କର ଗଛପତ୍ର ଲେଖି ପଠାଇ ଦେଇଛ। ଏଥିରେ ଯୁଦ୍ଧ କରି ଅସ୍ତ୍ରକୁ ନେଉଛ ନା କ୍ଷତ୍ରିୟ କୁଳେ କଳଙ୍କ ଦେଉଛ?
ପତି ବିବଚନ ଶୁଣି ସୁମିତ୍ରାନନ୍ଦନ, ପତି ବିବଚନ ଶୁଣି ସୁମିତ୍ରାନନ୍ଦନ, କୋମଳ ବଚନ ଶୁଣି କହନ୍ତି ଏ ଶ୍ରମ। ପିତାମାତାଙ୍କର ନାମ କୁହରେ ବାଳକେ, ସୁକୋମଳ ଶରୀରକୁ ନ ତେଜ ମହତେ। ପଞ୍ଚାନନ୍ଦ ପରି ମୋର ଅଟେ ପ୍ରସିଦ୍ଧ, ନିମିଷେ ମୁଁ ଜଳି ପାରେ ଏ ସମସ୍ତ ପୁର। ଶତ୍ରୁମାନଙ୍କର ନାମ ନାମ ମୋ ଶତ୍ରୁଘ୍ନ, ଲବଣକୁ ଯୁଦ୍ଧେ ମୁଁ କରିଛି ନିଧନ।
ଏ ଥାଉ ଥାଉ ତୁମ ଦଣ୍ଡର ପ୍ରତିକାର ଆଲୋକ, ଆମ ଆଗେ କଥା ସେ କଥା ନ କର। ପତିରେ ଯଶସ୍ୱୀ ହୋଇଛ ଏବେ ଆମ ସଙ୍ଗର, ଜଗତ ବିଜୟୀ ହେବାର ରଣାଧୀର। ପିତାମାତା ନାମ ବୁଝିବ ରଣ ଶେଷ ଆମର, ନଚେତ ଶରଣ ମାଗିଣ ଯାଅ ନିମିଷ ରାଜା। ହେ ବୀର, ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ମତେ କହୁଥିଲେ ଦିଟାକ ମରିଯାଇଥିବେ, ଏଥର ଘୋଡ଼ା ନେଇକି ଆମେ ରାଜକୁମାର ମୋର ପଳେଇବୁ ନା ଆମକୁ
କି ଲାଗିଅଛେ? ଅନଉଛୁ କଣ?
ନାଇଁ ନାଇଁ, ଅନେଇନି ତମକୁ, ମୁଁ କେତେବେଳେ ଅନେଇଲି ତମକୁ?
ଆଉ
ଏବେ ତେମେ ଦିହି ଯାକ ବଞ୍ଚିଛ,
ରାଜକୁମାର, ତୁମ ରାଜକୁମାର
ଆଉ ମୁଁ ଭାବିଲି ତେମେ ଦିହି ଯାକ ମରି ଯାଇଥିବ ବୋଲି ମୁଁ ଜବର ଖୁସିରେ ଧାଇଁଥିଲି।
ତମ ରାଜା କଣ ଖାଇକି ଯାଇଥିଲେ?
ଆଉ ରାଜକୁମାର କୁଆଡ଼େ ଗଲେ?
ଏଇଠି ଶୋଇଛନ୍ତି।
ଏଇପଟ କରରେ ରହିଛନ୍ତି, ଏଇଠି କଣ ପାଇଁ ଶୋଇଛନ୍ତି?
ନା ପଚାରିବେ, ପଚାରିବେ।
ମାରି ଦେଇଛ କିରେ?
ହଁ, ମାରିଛୁ।
ମାରି ଦେଇଛ?
ଆଉ
କେଡ଼େ ଅଙ୍କ ଭିଡ଼ି ଦେବି। ହଁ, ଏଇ ଲୋକଟାକୁ ମାରିଦେଇକି। ହଁ, କଣ ତମର ଭଣ୍ଡାରୀ ଗୋଟେ ଆମ ଘୋଡ଼ା ଖାଇଦେଇଛି, ଲୋକଟାକୁ ମାରିଦେଇ କହିଲା ହଁ।
ଦେଖିବୁ କଣ? ଜନସଂଖ୍ୟା କମିଗଲେ ଜାଣିଛୁ ନା ନାଇଁ?
ସେ ମରି ନଥାନ୍ତା। ମୁଁ କହୁଛି ଯିବା ଆମେ ସିଆଡ଼େ, ଡବଲ ଟୀକା କୁଣା ଟୀକା ଖାଇଦେବା, ଛିଙ୍କିଲି ଖାଇକି ପଳେଇ ଆଇଯିବ। ଦେଖେ କାଳେ ଏଠି କୋଉଠି ଟିକେ ଥବ, କାଳେ ବଞ୍ଚିଯିବ, ବଞ୍ଚେଇଦବା ପାଣି ଫାଣି ଦେଇକି।
ଦେଖେ, ଆଉ ଥରେ ଗଲେ ବଞ୍ଚେଇ ଦବୁ।
ହେଇଠି ହବ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। କି ଲାଗିଅଛେ?
ହେଲା ମୋ ପଛପଟେ। ଓହୋ, ମୁଁ ଛାନିଆରେ ପୁରା ଜାକି ଦେଇଥିଲି। କାଇଁ କଣ ଗନ୍ଧଉଛି? ମୁଲକୁଲିଆ ମୁଲକୁଲିଆ ଗନ୍ଧଉଛି। ଆଉ ଘୋଡ଼ା ସାଥିରେ ରହିକି ଘୋଡ଼ାଳିଆ ଗନ୍ଧଉଥିବ ଆଉ କଣ ରେ। ହେ, ତୁ କହନା, ଭିତରେ ଥାଉ। ଆମ ହଗିସି ପିନ୍ଧିକି ଆଇଛି, ହଗିଦେଲେ କଣ ବାହାରକୁ ବାହାରୁଛି? ହଗିସି ପିନ୍ଧିକି ଆଇଛି ରେ। ମୁଁ ଜାଣିଛି ଦୂର ବାଟ ଯିବି, କୋଉଠି ପାଣି ଫାଣି ଥବ ନଥବ, ମୁଁ ହଗିସି ପିନ୍ଧିକି ଆଇଛି। ହଗିସି ହଗିସି ହଗିସି। ଆରେ ତମେ ତାକୁ ଏମିତି ତାର କିଛି ଝାଡ଼ା ପରିସ୍ରା ନଳୀ କି ରକ୍ତ ନଳୀ କୋଉଟା ଟିକେ ଯାଉନି। ବୋପା, ହଗିସିଟା ଫାଟିଗଲା ରେ। କହିଥିଲି ଦାମିକିଆ ହଗିସିଟା ଦେବାକୁ ଯେ, ଶଳା କଣ ଦାମିକିଆଟା ଦେଇଛି ରେ ବୋପା। ଏପଟୁ ମାନରେ ହେଇଆଡ଼େ କାଳ ଆଡ଼େ କୋଉଟା ଆଉ ଦେଇଦେ ନା।
ଆରେ ଦିନୁସଟା କଣ କହୁନା?
ତିନିଟା ବେଲେ ହଗିସି କାମ କରୁନି, କିଳାଟା ଦେଇଦେବା। ଏଇ ଯାକେ ଦବ, ଏଇ ଯାକେ,
ମାନେ
ଏଇ ଯାକେ ପୁରେଇ ଦିଅ। ଗଲା, ଟିକେ ଭଲ ଲାଗିଲା। ହଁ, ଆରେ ଏଇଟା କଣ ସଦାବେଳେ ନାଗିଥବ କିଳାଟା? ଗୋଟେ କାମ କର, ଲାଇଫବୟ ସାବୁନ ବତୁରେଇକି ମାରିଦବା, କିଳାଟା କାଢିଦବା। ମୁଁ ଯିବି କେମିତି? ନହେଲେ ହବନି। ମୁଁ କଣ ସେ କଣ ମାଟି ମାହାପୁରୁ ହେଇକି ଠିଆ ହେବି ଏଇଠି? ଏ କିଳାଟା କାଢି ଦିଅ, ଲାଇଫବୟ ସାବୁନଟା ଆଣ, ବତୁରେଇକି ନେସି ଦିଅ। କିଳା କାଢିଲ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କିଳାଟା ଆଣିସାରେ ବାଟିରେ କୋଉଠି କଣ ହବ, ତେମେ ନଥବ। ଆମ ରାଜା ସଇଲେ ଲାଇଫବୟ ସାବୁନ ଧରୁଛି, ସେଟ୍ ହେଇଗଲା ପୁରା। ହଁ, ମୁଁ ଜାଣିପାରିନି, ଲାଇଫବୟ ସାବୁନଟା ପୁରା ସେଟ୍ ଆଉ ବାହାରିବ। ହଗିସି ଲାଇଫବୟ ସାବୁନ, ତାପରେ ହଗିସି, ତାପରେ ପେଣ୍ଟ ରେଡି ପୁରା। ମୁଁ ଭଲ। ହଁ, ଦିଅ ଘୋଡ଼ା ଦେଇଦିଅ, ପଳେଇବ ଆଉ।
କିଏ କହିଲା?
ଆମେ ଘୋଡ଼ା ଦବନି?
କିଏ କହିଲା? କିଏ କହିଲା?
ଆରେ ଗୋଟେ ଘୋଡ଼ା ପାଇଁ ଜଣକୁ ମାଇଲ।
ଯୋଉ ସିଲୁକୁ କହିଥିଲୁ ହିସାବ କରିବାକୁ, ତାକୁ ପଚାରିଲୁ ହେଲା?
ହଁ, ଭଣ୍ଡା ପଇସା ସମାନ ହେଇନି ଆହୁରି।
ପଚାରେ।
ଆସିଲୁ, ଭଣ୍ଡା ପଇସା ସମାନ ହେଇନି। ତମ ବାବାଜୀ ଆଶ୍ରମରେ ଭଲ ଭଣ୍ଡା ହେଇଥିବ, ଏତେ ରେଟ। ଗୋଟେ ଲୋକ ମଲାଇ ପୁଣି ଆଗ ଭଣ୍ଡା ପଇସା ସମାନ ହଉନି।
ଆମର ସମାନ ହେଇନି।
କି ଭଣ୍ଡାରେ ତମର?
ଆମର ପାଚିଲା ଭଣ୍ଡା।
ପାଚିଲା ଭଣ୍ଡା ବାଡ଼ ବୁଝିଗଲି। ଆମ ଘୋଡ଼ା କାହିଁ ଖାଇଲା? କଞ୍ଚା ଖିଆ ଜିନିଷ ଖାଇଲା।
ଛାଡ଼ିକି ଯାଇଥିଲୁ କଣ ପାଇଁ?
ଛାଡ଼ିକି ଯାଇଥିଲୁ କଣ ପାଇଁ? ଖାଇଦେଲା ଖାଇଦେଲା, ତମ ଘର ଜିନିଷ ତ ଖାଇଲା, କଣ ବାହାର ଜିନିଷ ଖାଇଥିଲି? ଯିବି ସେଠି ଘୋଡ଼ା ନେଇକି ଯିବି, ଦବନି?
ଦବୁନି।
ତମେ କଣ ଭାବୁଛ ଆମେ ଏତିକି ଯାଇଥିଲୁ ବୋଲି? ଆହୁରି ଯାଇଛନ୍ତି ବାପା, ଡାକିବି ଏଇଥର ତମେ ମଲ ଆଉ। ହଁ, ଡାକୁଛି, ଡାକୁଛି।